ସାର୍, ଆଜି ଆଉ ଗୋଟେ ଗୁରୁ ଦାୟିତ୍ୱ, ନିର୍ବାଚିତ ହେଇଗଲେ, ସଂସଦକୁ ଯିବେ, ସେଠି କାର୍ଯ୍ୟ କରିବେ, କିଭଳି?
ଆଜି ଆମେ ତିନି ଜଣ ସଂସଦକୁ, ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛୁ। ସେଥିପାଇଁ ପ୍ରଥମେ ମୁଁ ମୋର ଦଳର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ତା ସହିତ 4.5 କୋଟି ଓଡ଼ିଆବାସୀଙ୍କ ନିକଟରେ ମଧ୍ୟ କୃତଜ୍ଞ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୃତଜ୍ଞ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରା 4 କୋଟି ଓଡ଼ିଶାବାସୀଙ୍କ ପ୍ରତି ଯାହା ସବୁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ଏବଂ ଯାହା ନିର୍ଦ୍ଦେଶ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଉଚ୍ଚ ସଦନରେ କିଭଳି ସଠିକ୍ ଢଙ୍ଗରେ, ସଠିକ୍ ଭାବରେ, ସଠିକ୍ ଉପାୟରେ ଉପସ୍ଥାପନ କରିପାରିବି, ସେଇଟା ହେବ ମୋର କାର୍ଯ୍ୟ।
ନିଶ୍ଚିତ ଭାବରେ ଗଣମାଧ୍ୟମ ପରାମର୍ଶଦାତା କାର୍ଯ୍ୟ, ଇଏ ଗୋଟେ ସଂସଦରେ କାର୍ଯ୍ୟ, ଡିବେଟ୍ ରହିବ, ଆପଣ କିଭଳି ଭାବରେ ସେଠି ଓଡ଼ିଶାର ଦାବିକୁ ଉପସ୍ଥାପନ କରିବେ?
ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଯେଉଁ ପ୍ରସଙ୍ଗ ରହିଛି ତା ସମ୍ପର୍କରେ ଓତପ୍ରୋତ ଆମେ ଜଡ଼ିତ ଅଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ, ନିର୍ଦ୍ଦେଶ କ୍ରମେ ଯାହା ଯାହା ସବୁ ଉପସ୍ଥାପନ କରାଯିବ, ସେ ସମ୍ପର୍କରେ ସଠିକ୍ ଢଙ୍ଗରେ, ସଠିକ୍ ଉପାୟରେ ଉପସ୍ଥାପନ କରିବୁ।